ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ମୁଁ ଦଶମ ବଲିର ସେଦିନ କିଛି କହିଥିଲି, ଆଉ ଆଜି କିଛି ପଦ ପଢ଼ୁଛି, ଆବଶ୍ୟକ ପଦ ନେଉଛି। ହଁ, ଯେ କହନ୍ତି ଅଚ୍ୟୁତ ବ୍ରହ୍ମ ଜ୍ଞାନ ତତ୍ତ୍ୱ ମୋ 13 ଜନ୍ମରେ ରହି, ମୋ 13 ଜନ୍ମରେ ରହି ଦ୍ୱାଦଶ ଗୋପାଳ ଦେହ ଗୋପାଳ ଦେହେ ବିହରିବି, ଜନେ ନ ଚିହ୍ନିବେ କେହି। କେବଳ 12 ଜଣ ହିଁ ମୋ ତତ୍ତ୍ୱଟାକୁ ବୁଝିପାରିବେ। ଯେଉଁ ମୁଁ ତତ୍ତ୍ୱଟା କହିଯାଉଛି, ତମେ ଭାବୁଥିବ ଯେ ସମସ୍ତେ ବୁଝି ଯାଉଛନ୍ତି ବୋଲି। ନା, ବୁଝିବେ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ ଜମା 12 ଜଣ କରିପାରିବେ। ସେ ଆଗରୁ କହିଛନ୍ତି ଯେ ଏଇ ଆଙ୍କରି ଦେହରେ ମୁଁ ବିହରଣ କରିବି। ତମେ ବର୍ତ୍ତମାନ ଆମେ ବି ଜାଣିନାହାନ୍ତି ସେ 12 କିଏ ବା ଅଚ୍ୟୁତ କିଏ, କିନ୍ତୁ ଆମ ନାଁଟା ଯେତେବେଳେ କଳ୍ପତରୁ ଅଛି, ଆମେ ଯୋଡ଼ି ଯୋଡ଼ିକି ସେଇ ବିପଦରେ ଟାଣିକି କହୁଛନ୍ତି ଏଇ କଥା। ବେନିକର ଯୋଡ଼ି ବୋଲେ ରାମଦାସ, କହ କଳିଗୁପ୍ତ ସ୍ଥାନ କେଉଁ କେଉଁ ସ୍ଥାନ ବିହାର କରିବ, ସଙ୍ଗରେ ଥିବେ କା ଥିବେ କେ ଜନ, କେଉଁ ଲୋକମାନେ ଆପଣଙ୍କ ସହିତ ଥିବେ, କଳିରେ କେଉଁ ଜାଗାରେ ଆପଣଙ୍କର ବିହାର କରିବେ।
ବିହରଣ କରିବେ।
ବୋଲନ୍ତି ଅଚ୍ୟୁତ ଏଇ ଗୁପ୍ତ ତତ୍ତ୍ୱ ତୋ ଆଗେ ପରତେ ମୁହିଁ, କାହାର କତିରେ ନ କହିବୁ ଏହା ଭକତ ପାଖରେ କହି। ଏଇଟା ଭକ୍ତଙ୍କ ପାଖରେ କହିବି। କ'ଣ ନା 12 ନିତ୍ୟ ଫୁଲ ଶୋଭାରେ ବିହରେ ଗୁପ୍ତ ଦାଣ୍ଡିଆ ମାଳରେ କାମାକ୍ଷୀ ବଟରେ ଲୀଳା ଲାଗିଥିବ କଳ୍କି ଗୋବର୍ଦ୍ଧନ। ଏଇ ଯେଉଁ 12 ନିତ୍ୟ ଫୁଲ କାହାର ହେଇଯାଇଛି, କ ଆକାରରେ କା ବସେଇ ଦେଇଛନ୍ତି, ଏଇଟା ହେଉଛି 12 ନିତ୍ୟ ଫୁଲ। ଏଥିରୁ ବୁଝି ହେଇଗଲା 12 ନିତ୍ୟ ଫୁଲ କିଏ?
12 ଗୋପାଳ।
12 ଗୋପାଳ ହେଲେ 12 ନିତ୍ୟ ଫୁଲ। ସେଇ 12 ଜଣ ଗୋପାଳଙ୍କୁ ନେଇ ମୁଁ ଗୁପ୍ତ ଦାଣ୍ଡିଆଳରେ, ଗୁପ୍ତ ଦାଣ୍ଡିଆ ମାଳରେ ବିହାର କରୁଛି ବା ସେଇଟାରେ ମୋର ବିହାର ସ୍ଥାନ ହେବ।
ବିହରଣ କରିବେ,
ବୁଝି ହେଉଛି ନା ନାହିଁ? ଦାଣ୍ଡିଆମାଳ, ଗୁପ୍ତ ଦାଣ୍ଡିଆମାଳ। ଦାଣ୍ଡିଆମାଳ ବହୁତ ଅଛି ଆମ ଓଡ଼ିଶାରେ। ଆମର ତ ଏଇଟା ଦାଣ୍ଡି ସାହି। ଆକୁ ଦାଣ୍ଡିଆମାଳ କାହିଁକି ଆମେ ଟାଣିକି ନେଉଛନ୍ତି ନା, ଆଉ ଯେଉଁ କଥା ଯେତେବେଳେ କଳ୍ପତରୁ ଉଠିଛି, ଗଛ ବୃକ୍ଷ ନେଇକି ସବୁ ଯେତେବେଳେ ଠିକ୍ ଅଛି, ବାପାଙ୍କୁ ନେଇକି ଆମେ ଏଇ ଯେ ଦାଣ୍ଡିଆମାଳକୁ ଦାଣ୍ଡି ସାହିକି ଦାଣ୍ଡିଆମାଳ ନେବା ଏଇ ଅର୍ଥରେ ଯେ ବହୁ ବର୍ଷ ଆଗରୁ ଏ ନାଁଟା ଗୁପ୍ତ ଦାଣ୍ଡିଆମାଳ ଥିଲା। ତାପରେ ସେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇକି ଦାଣ୍ଡି ସାହି ହେଇଯାଇଛି। ଦାଣ୍ଡିଆ ମାଳଟା ଦାଣ୍ଡି ସାହି ହେଇଛି। କାହିଁକିନା ତା ପୂର୍ବରୁ ଏଠି ମଙ୍ଗଳାମାଳ ଥିଲା, ତା ପାଖରେ ଏଟା ଦାଣ୍ଡିଆମାଳ ଥିଲା। ଯେଉଁ ମଙ୍ଗଳାମାଳ ଯେଉଁ 1000 ବର୍ଷ ବା 1200 ବର୍ଷ ପୂର୍ବର ଗଛଟା, ସେ ଏବେ ବି ଅଛି ସେ ମଙ୍ଗଳାମାଳ। ତେଣୁ ଏଠି ଜଷ୍ଟିଫାଏଡ଼, ତା ପାଖରେ ଯେତେବେଳେ ଗାଁଟା ଅଛି, ଏଟା ଦାଣ୍ଡିଆମାଳ ହେଇଥାଇପାରେ ପୂର୍ବରୁ, କିନ୍ତୁ ଏବେ ଦାଣ୍ଡି ସାହି ଭାବରେ ପରିଚିତ ଅଛି। ସେ ଯାଉ, ଯଦି ଆମେ କଳ୍ପତରୁ ଭାବରେ ଦେଖିବା, ତାହେଲେ ଇଏ 12 ନିତ୍ୟ ଫୁଲ ଶୋଭାରେ ବିହାରୀ କେଉଁଠି? ଗୁପ୍ତ ଦାଣ୍ଡିଆମାଳ। ତେଣୁ ଦାଣ୍ଡିଆମାଳରେ ସେ 12 ଜଣଙ୍କୁ ନେଇକି ବିହାର କରିବେ। ତାଙ୍କର 12 ଜଣ ମୁଖ୍ୟ ଶିଷ୍ୟ ଥିବେ, ଯିଏକି ଇଏ ତତ୍ତ୍ୱଟାକୁ ସେ ହଜମ କରିଥିବେ। ମୁଁ ଯେମିତି ହଜମ କରିଛି, ସିଏ ବି ସେଇ ଟାଇପ୍ର ହଜମ କରିଥିବେ। ଛାଡ଼ିଦେଲେ ମୁଁ ଯେମିତି କହୁଛି, ସିଏ ବି ସେମିତି କହିଥିବେ। ତତ୍ତ୍ୱ ତାଙ୍କ ପାଖରେ କିଛି କଥା ନାହିଁ। କିନ୍ତୁ କାହିଁକି କହିନାହାନ୍ତି ନା, ମୁଁ ଏବେ ବି କହିଛି ଯେ 53 ଯେଉଁ ଚାଲିଲା ରାଜାଙ୍କ ଜନ୍ମ ବର୍ଷ ହିସାବରେ, କିନ୍ତୁ ତାଙ୍କ ଅଭିଷେକ ବର୍ଷ ହେଲେ ଜୁନ୍ 6 ତାରିଖ ପରେ। ତେଣୁ ସେ ଜୁନ୍ 6 ତାରିଖରେ ହେଉ ବା ଏବେଠାରୁ 53 ଚାଲେ, ତାହେଲେ ଆରି ଭିତରେ ଭକ୍ତଙ୍କର ସବୁ କ'ଣ ହେବ? ଜ୍ଞାନ ପ୍ରକାଶ ହେବ। ତାହେଲେ ଜ୍ଞାନ କେଉଁ ଭକ୍ତଙ୍କର? ଏଇ ଦ୍ୱାଦଶ ଗୋପାଳଙ୍କର ଆଗେ ଜ୍ଞାନଟା ଉଦୟ ହେବ। କାହାର ଉଦୟ ହେବ? ଦ୍ୱାଦଶ ଗୋପାଳ। ତାପରେ ଯାଇକି ଯେଉଁ କଥା ହେବ। ଯଦି ଉଦୟ ନ ହେବ, କିଛି ହେବ ନାହିଁ। ଆଉ କ'ଣ ଅଛି? ଆଉ ତ କ'ଣ କରିପାରିବ? ଯଦି ତା ହେଇନଥିବ, ତା ଇଏ ହେଇନଥିବ, ତାହେଲେ ଅନ୍ୟ କେଉଁଠି ଥିବେ, ଦେଖିବ। ଆଉ କ'ଣ ତା ବାଟ କ'ଣ ଅଛି? ଆମେ ତ ଅଜ୍ଞାନ ଅବସ୍ଥାରେ ଅଛନ୍ତି ନା। ଆମେ ସେ କହିଦେଇପାରିବା ତ୍ରିଲୋଚନ ଭାଇ କି ସରୋଜ ଭାଇ ତ କହିପାରିବ। ଏଇଟା ତ କହିଲେ ଗୋଟେ ବ୍ୟବସାୟ ଭିତ୍ତି ହେଇଯିବ। କିନ୍ତୁ ତା ଜ୍ଞାନଟା ତାକୁ ପ୍ରକଟ କରିଦେବ। ତମେ ମୋତେ କେହି ପ୍ରକଟ କରିପାରୁନ, ମୋ ଜ୍ଞାନଟା ମୋତେ ପ୍ରକଟ କରୁଛି, ଭଗବାନ ମୋତେ ପ୍ରକଟ କରୁଛନ୍ତି। ଯେତେବେଳେ ତା ଭିତରେ ଶକ୍ତିଟା ଆସିବ, ତାର ଜ୍ଞାନ ଲୋକ ଆସିବ, ସେତେବେଳେ ଆମେ ଜାଣିଦେବା ଏଇ ଲୋକ ନା ନାହିଁ। ଆ ଦେହରେ କ'ଣ ଅଛି ରତ୍ନ? ହେଲା ଗୋଟେ କଥା। ଦ୍ୱିତୀୟ କଥାକୁ ଆମେ ଆସିବା। ଦ୍ୱିତୀୟ କଥା ହେଉଛି, ବହୁତ ଲେଖ ଲେଖନ୍ତି ବା ଆମେ ଦେଖନ୍ତି, କଳି ଯୁଗରେ ଯେଉଁମାନେ ଠାକୁରଙ୍କର ପ୍ରିୟ ଭକ୍ତ ବା ଠାକୁରଙ୍କୁ ବେଶୀ ପୂଜା ପାଠ କରନ୍ତି ବା ତତ୍ତ୍ୱଟାକୁ ଗ୍ରହଣ କରନ୍ତି, ଦେଖିବ ସେମାନଙ୍କର ଯେଉଁ ସଂସାରଟା ଭାରି ଦୁଃଖମୟ ହେଇଯାଏ, ବହୁତ ଦୁଃଖଟା ହେଇଯାଏ। ନା, ଯେମିତି କହନ୍ତି ହରି ଭକ୍ତ ଯିଏ ସେମାନେ ଚାଳଘର ନା, ପ୍ରକୃତରେ ବି ଚାଳଘର। ଆମର ଏଠି ଏତେ ତ ଘର ଛା ହେ। ଆଚ୍ଛା, ତ ଓଡ଼ିଶା ତ ସବୁ ଲୋକ ଆସୁଛନ୍ତି, ଏଠି ଯାଉଛନ୍ତି, ଘରଟା ତ ଛା ହଉନି, ଦେଖୁନ ପାଣି ଗଳୁଛି। ତା ଅର୍ଥ ନୁହଁ ଯେ ମୋତେ କୋଠା ଘରଟା ଭଲ ଲାଗିବ। କୋଠା ଘର ହେଲା ମୁଁ ହରିଭକ୍ତ କେମିତି ହେବି? କାହା ପଇସା ଆଣି କଲେ ମୁଁ ତ ହରିଭକ୍ତ ହେଇପାରିବିନି। ତେଣୁ ମୋର ହରିଭକ୍ତ ହେବା ଦରକାର, ତା ସହିତ ଚାଳ ଘର ହେବା ଦରକାର। ଯଦି ପାରୁଛ ନହେଲେ ନଛା ହେଲେ ବି ଭଲ, ପାଲ ପକେଇଦେବ ନା ନାଇଁ। ଆମେ ଏଇ ବ୍ୟବସ୍ଥା ଭିତରେ ଅଛନ୍ତି, ଜମା ସେ ବ୍ୟବସ୍ଥା ଭିତରେ ନାହିଁ।
ନହେଲେ କ'ଣ ମୁଁ ରାଜନୀତି କରୁଥିଲି, ମୁଁ ବହୁତ ଲୋକଙ୍କୁ କହି କରିଦିଅନ୍ତିନି, କ'ଣ ହବ? ସେ ଆବଶ୍ୟକ ନାହିଁ ଏଇ କଥା। ତାହେଲେ କାହିଁକି ଏ ଦଶା ଦିଅନ୍ତି ନା, ପ୍ରଥମେ ଜାଣିବା ଦରକାର, ଯେଉଁ ତମ ଗୁଣ ହଉ ବା ରଜଗୁଣ ହଉ, ସେଇ ରଜଗୁଣୀ ଲୋକ ବା ତମଗୁଣୀ ଲୋକଙ୍କର କର୍ମଫଳ ତତ୍କ୍ଷଣାତ୍ ମିଳେ। ତତ୍କ୍ଷଣାତ୍ ତତ୍କ୍ଷଣାତ୍। ଯଦି ଗୋଟିଏ ଲୋକ ମଦ ପିଇକି ଜଣକୁ ବାଡ଼େଇ ଦେବ, ପାହାର ଚାପୁଡ଼ା ପକେଇବ, 10 ଲକ୍ଷ 10,000 ତାକୁ ନେଇ ପଳେଇବ, ସାଙ୍ଗେ ସାଙ୍ଗେ ଫଳ ହେଇଯାଉନି ନା? ତମଗୁଣୀ ଲୋକ ଯେଉଁମାନେ ମଦ ମାଂସ ଖାଇକି ଯେଉଁ କରୁଛନ୍ତି, ତାଙ୍କ ପାଖକୁ ଟଙ୍କା ଘୋଷାରି ହେଇଯାଉନି? ଆଜିକାଲି ଗୁଣ୍ଡା ରାସ୍ତାରେ ତ ଚାଲିଛି ସଂସାର ନା ନାହିଁ? ତାହେଲେ କେମିତି ତାଙ୍କ ପାଖରେ ବଢ଼ୁଛି ନା, ସେ ତମଗୁଣୀ ସମ୍ପନ୍ନ କର୍ମ କରୁଥିବାରୁ ତମଗୁଣୀ ଫଳ ତତ୍କ୍ଷଣାତ ମିଳିଯାଉଛି। ଏଇଥିପାଇଁ ମିଳୁଛି ଯେ ଇଏ ଏଇ ତମ ଗୁଣରେ ବଢ଼ି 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 ମ୍ଲେଚ୍ଛ ହେବ, ଶେଷରେ ହଣଟା ଖାଇବ। ଏଇଆ ତ ନା, ଆଉ କ'ଣ ପାଇଁ କରିଛନ୍ତି? ତା ତମ ଗୁଣରେ ବଢ଼େଇ ବଢ଼େଇ ଚାଲୁଛନ୍ତି। ହଁ, ଆଜି ଗୋଟେ ମାରିଛି, ଦୁଇଟା ମାରିବି ସେୟା, କାଲି 10ଟାକୁ ପିଟିବି ଯଦି ସେୟା। ଏଇ ତ ତମ ଗୁଣ ବଢ଼ଉଛନ୍ତି ନା କମଉଛନ୍ତି? ରଜଗୁଣ ସେଇଭଳିଆ। ରଜଗୁଣୀ ତତ୍କ୍ଷଣାତ୍ ଚାହିଁବ। ରଜଗୁଣୀ ଫସଲ କରିଥିବ, ଯଦି ବିରି ଫିରି ହେଲା ନହେଲା, ସେ ଦେଖିବ ତା ମୁଣ୍ଡଟି ବାଡ଼େଇଦେବ। ରଜଗୁଣୀକୁ ତାକୁ ଆହୁରି ସେଇ ଦିଗରେ ବଢ଼େଇବା ପାଇଁ ହେଲେ ରଜଗୁଣକୁ ଫଳଟା ଦେଇ ଚାଲିବେ। ଏବେ ଫଳ କମେଇ ଦେଇଛନ୍ତି ଯେ ରଜଗୁଣ ଫଳ କମିଛି, ଆରେ ତମ ଠାକୁରଙ୍କ ଆଶ୍ରା ନା ନାହିଁ, ସେ ସେଇ ରଜଗୁଣରେ ରହିବେ। କିନ୍ତୁ ସତଗୁଣୀର ଫଳ ଏତେ ଶୀଘ୍ର ଆସିବ ନାହିଁ। ଯଦି ସତଗୁଣର ଫଳଟା ଶୀଘ୍ର ପଳେଇ ଆସିଥାନ୍ତା, ତାହେଲେ ସବୁ ଲୋକ ଭକ୍ତ ହେଇଯାଆନ୍ତେ। ଏବେ ବି ଆମ ଗାଁରେ ମୋତେ 5 ଜଣ ଜାଣିଛନ୍ତି। ଏଇ ଯେଉଁ କାଲି ଗୋଟେ ପରଦିନ ଗୋଟେ ଲୋକ ଆସି ରାତି 10 9ଟା ବେଳେ ପହଞ୍ଚିଲା। ଆରେ କ'ଣ ତମ ଘର ରାଜକନ୍ୟା? ରାଜକନ୍ୟାରେ ଆଇଲୁ କି ଏତେ ରାତିରେ? ନାଇଁ ନାଇଁ, ମୋ ସ୍ତ୍ରୀ ଏଠି ଟିଚର୍ ଅଛି ଆପଣଙ୍କ ସ୍କୁଲରେ, ମୁଁ ତା ସ୍ୱାମୀ। ମୁଁ ଆପଣଙ୍କୁ 6 ମାସ ହେଲା ଖୋଜୁଛି, ମାନେ ରତ୍ନଗିରି କତିରୁ ଅନ୍ୟ ସବୁ ପଚାରି ସାରିଲିଣି ଯେ ପାଦୁକା ଆଶ୍ରମ କେଉଁଠି, କେହି ତ କହୁନାହାନ୍ତି। କହିଲା ଆପଣଙ୍କ ଗାଁରେ ତ ମୁଁ ସବୁ ଲୋକଙ୍କୁ ପ୍ରାୟତଃ ଏଠି ରହିଲି 10 ବର୍ଷ ହେଲା ଟିଚରସିପ୍ କରୁଛି, ମୋ ସ୍ତ୍ରୀ ସମସ୍ତଙ୍କୁ ପଚାରୁଛି ପାଦୁକା ଆଶ୍ରମ, କେହି କହୁନାହାନ୍ତି। ମୁଁ କହିଲି ଆଉ କିଏ ବା କହିବ, ଆମର ତ 5 ଜଣ ଜାଣିଛନ୍ତି ମୋତେ ଆମ ଗାଁରେ, ସେଇ 5 ଜଣ ହାବଡ଼ାରେ ପଡ଼ିନୁ ଆଉ କ'ଣ। ମୁଁ କହିଲି ଆଜି କେମିତି ବାପା ଜାଣିଲୁ? କହିଲା ଆଜି ମାନେ ମୁଁ କହିଲି ମନ ହେଲା ସେ ଗୋଟେ ଲୋକକୁ ଦେଖେଇଲି। ମୁଁ କହିଲି ଏଇ ଲୋକ ଦେଖନି। କହିଲେ ଇଏ ତ ବୁଲା ନା, ଏଇଠି ତାଙ୍କ ଘର, ଏଇ ସ୍କୁଲ ପଛପଟରେ। କହିଲା ମୁଁ ଦୌଡ଼ିକି ଆଇଛି, ସିଆଡ଼େ ରୋଷେଇ ହୋଇଛି, ମୁଁ ଦୌଡ଼ିକି ଆଇଛି ଏଇଠି, ଆପଣ ସେଇ ଲୋକ? ମୁଁ କହିଲି ଆଉ କିଏ ଆଉ ଦୁନିଆରେ ଅଛନ୍ତି? ସେ ସାଙ୍ଗେ ସାଙ୍ଗେ ତାଙ୍କ ଗାଁକୁ ଫୋନ୍ କଲା, କହିଲା ସାର୍ ପାଇଗଲି ଠିକଣା, ସିଏ ମୋରି ପାଖରେ ରହୁଛନ୍ତି, ମୁଁ ଦୁନିଆ ଖୋଜୁଛି। ବୁଝି ହେଉଛି? ପ୍ରକୃତ ଲୋକ କାହିଁକି ଖୋଜିବେ? ଆମ ଗାଁ ଲୋକ ମୋତେ କାହିଁକି ଖୋଜିବେ? ମୁଁ କ'ଣ କିଛି ଦେଇ ପକେଇବି ନା କ'ଣ କରି ପକେଇବି ନା କ'ଣ? ଯଦି ଦେଇ ନେଇ ପାରିଥାନ୍ତା ତ ତମେ କାହିଁକି ଏଠିକି ଆସନ୍ତି? ସିଏ ତ ତାର ଏଇଠି ଭିଡ଼ ଲଗାନ୍ତେ। କଥା ଯେ 5 ଜଣ ଜାଣିଛନ୍ତି, ଏ ରତ୍ନା, ଆବୁଆ, ନୀର ଭାଇ, କ୍ଷେତି ଭାଇ, ଅଙ୍କୁର ଦା, ଏଇ 5ରେ ଆଉ କିଏ ତ ଜାଣିନାହାନ୍ତି ପାଦୁକା ଆଶ୍ରମ କ'ଣ, ଇଏ କ'ଣ, ଏଇ 5 ଜଣ ଜାଣିଛନ୍ତି।
ଆଉ ଦି ଜଣ ଆଇଥିଲେ, ସେ ବି ଆସିଛନ୍ତି ଯାଇଛନ୍ତି ତାଙ୍କର, ଆଉ କ'ଣ?
ନା ନା, ଆଉ କେହି ଆମ ଗାଁରେ ଆସିନାହାନ୍ତି।
ବିଜୟ ଫିଜୟ ଆସୁନଥିଲେ ସବୁ?
ସିଏ ସେ ଏଇ 5 ଜଣ ଜାଣିଛନ୍ତି। ସେ ବିଜୟ ବି ଜାଣିନଥିବ ପାଦୁକା ଆଶ୍ରମ।
ପାଦୁକା ଆଶ୍ରମ ନାଁ ବେଳକୁ ସିଏ ଜାଣିନଥିବ କଥା।
ତାହେଲେ କ'ଣ ବୁଝିହେଲା? ତାହେଲେ ସତଗୁଣର ଫଳଟା କେତେ ଶୀଘ୍ର ଆସିବ ନାହିଁ। ସେ ଫଳ ଯେତେବେଳେ ଆସିବ ନା, ସେ ଫଳକୁ ତମେ ହାତରେ ଧରିପାରିବ ନା ମୁଣ୍ଡେଇ ପାରିବ ନା କ'ଣ କରିପକେଇବ? ସେ ଫଳ ଯେତେବେଳେ ଗଦା ହେବ, ବୁଝିଲେ, ଅନିଚ୍ଛାରେ ତମ ଉପରେ ଗଦା ହେଇପଡ଼ିବ। ସେ ଫଳକୁ ଅପେକ୍ଷା କର, ସତଗୁଣ ଚାଲ, ତା ଫଳ ନିଶ୍ଚିନ୍ତ ଆସିବ। ତମ ଗୁଣ ଶୀଘ୍ର ଆସେ, ରଜଗୁଣ ଟିକେ ଡେରି କରିକି ଆସେ, ସତଗୁଣ ବହୁତ ଲମ୍ବା ସମୟ ନେଇଯାଏ। ମୁଁ ଆଜି ଗୋଟେ ଭଲ କଥା କହୁଛି ସେ ବାବଦରେ, ଛୋଟିଆ କଥାଟେ। ଗୋଟେ ଗାଁରେ ଗୋଟେ ସାଧାରଣତଃ ଲୋକ, ଚାଷୀ ଲୋକଟିଏ ଥିଲେ, କିନ୍ତୁ ସିଏ ଭାରି କୃଷ୍ଣ ଠାକୁରଙ୍କ ପ୍ରିୟ। କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ସବୁବେଳେ କାନ୍ଦେ, ଘରେ ରାଧାକୃଷ୍ଣ ପୂଜା କରେ। ଆଉ ଭାରି ଗରିବ ଲୋକ। ପ୍ରଥମ କଥା, ଯିଏ ଠାକୁର ନାମ ଜପିଲା ତ ଗରିବ ହେଇଥିବ। ସେଇଠୁ ସିଏ କହିଲା, ଥରେ ମୁଁ ବୃନ୍ଦାବନ ଯିବି, ଭଗବାନଙ୍କ ଯେଉଁ ବୃନ୍ଦାବନରେ ଅଛନ୍ତି, ମାନେ ଜୀବିତ ନୁହଁ, ଯେଉଁ ବୃନ୍ଦାବନରେ ଯେଉଁ ଠାକୁରଙ୍କର ଯେଉଁ ମନ୍ଦିର ଅଛି, ସେଠି ମୁଁ ଜନ୍ମାଷ୍ଟମୀ ଦିନ ଯିବି ଆଉ ଠାକୁରଙ୍କ ଦର୍ଶନ କରିକି ଆସିବି। ବହୁତ ବ୍ୟାକୁଳତା ବଢ଼ିଗଲା। ସେଠୁ ତା ଆମ୍ବ ଗଛଟେ ଥିଲା, ସେ ଆମ୍ବ ଗଛରୁ ଗୋଟେ ପାଚଲା ଆମ୍ବଟେ ଭଲ ଭାରି ତୋଳିକି ନେଲେ, ଯେମିତି ଆମ ଦାସିଆ ନଡ଼ିଆଟେ ନେଲେ, ସେରକମ ସେ ଆମ୍ବଟିଏ ନେଲା, ଗୋଟେ ଜରି ବାନ୍ଧିକି। ବହୁତ ଦିନ ଲାଗିଲା ଚାଲି ଚାଲିକି, 2-4 ଦିନ ଲାଗିଲା ପହଞ୍ଚିଲା। ସେତେବେଳକୁ ପହଞ୍ଚିଲା ବେଳକୁ ସେଠି ଅଷ୍ଟମୀ ଆରମ୍ଭ ହେଇସାରିଲାଣି। ମାନେ ଦେଖିଲା ଯେ ହଜାର ଲୋକଙ୍କ ପଛରେ ସେ ଛିଡ଼ା ହେଲା। ଗୋଟେ ଯେଉଁ ଲାଇନ୍ ସବୁ ଅଛି, ଠାକୁରଙ୍କ ଦର୍ଶନ କରିକି ପଳେଇବେ। ସେ ଯେଉଁ ଲାଇନ୍ରେ ଛିଡ଼ା ହେଲା, ସେ ଲାଇନ୍ରେ ମାନେ ଭାରି ଭିଡ଼, ମାନେ ଜଣେ ଗଲାବେଳକୁ 2 ମିନିଟ୍ ଲାଗୁଛି, ଫେର 2 ମିନିଟ୍, ଏମିତି ଏମିତି ଇଏ ପ୍ରାୟ 500 ଲୋକ ତଳେ ରହିଲା।
କିନ୍ତୁ ସେପଟେ ଦେଖିଲା ବେଳକୁ ଡାହାଣ ପଟରେ ବାଁ ପଟରେ ଯେ ଆଉ ଗୋଟେ ଧାଡ଼ି ଲାଗିଛି, ସେ ଧାଡ଼ିରେ ଖାଲି ଯାଉଛନ୍ତି ଆଉଛନ୍ତି ଯାଉଛନ୍ତି ଆଉଛନ୍ତି, ଜମା ଆଉ ରେଷ୍ଟ ନାହିଁ। ଆଙ୍କ ଧାଡ଼ିଟା ଖାଲି ସ୍ଲୋରେ ଯାଉଛି, ସ୍ଲୋରେ। ସେଠି ଇଏ ପଚାରିଲା, ଆରେ ଭାଇ, ଇଏ ଆ ଧାଡ଼ିରେ କ'ଣ ଏତେ ଶୀଘ୍ର ଯିବା ଆସିବା ଚାଲିଛି, ଆମ ଧାଡ଼ିରେ କ'ଣ ଧୀରେ ଧୀରେ ଚାଲିଛି? ବାଟରେ ଏପଟରେ ଗୋଟେ ବ୍ୟାରିକେଡ଼ କରାହେଇଛି, ସେପଟେ ଲୋକ ଏପଟକୁ ଆସିପାରିବେନି। ସେ କହିଲେ, ଆରେ ଭାଇ, କ'ଣ କହିବା, ସେମାନେ ବଡ଼ ଲୋକଙ୍କ ଧାଡ଼ିଟା ପଡ଼ିଛି, ମାନେ ପଇସା ବାଲା ଲୋକଙ୍କ, ସେ ଯାଉଛନ୍ତି, ତାଙ୍କର ଚଟକିନି ଧନ ଦେଲେ, ତାଙ୍କ ଦର୍ଶନ କଲେ, ଫେରିଲେ। ଆମେ ତ ଗରିବ ଲୋକ ନା ନାହିଁ, ଆମେ କେଉଁଠି ଆସୁଛନ୍ତି, ଆମେ କେତେ ପଇସା ଠାକୁରଙ୍କୁ 5 ଟଙ୍କା 10 ଟଙ୍କା ପକେଇବାନି? ସେ ତ 56 ଭୋଗ ନେଇକି ଆସୁଛନ୍ତି, ତାଙ୍କ କଥା ନିଆରା, ଆମ କଥା ନିଆରା।
ଆମ ପୁରୀରେ ଏବେ ବି ଏଇ ଜିନିଷ ଚାଲିଛି।
ଦେଖ, ସେଇଠୁ ଇଏ ଚିନ୍ତା କରିକି ସେ କହିଲା, ହଉ ଦେଖିବା, ଆମେ ତ ପଇସା ନାହିଁ ନା, କିଏ 56 ଭୋଗ ନେଲାଣି, ଆମେ ତ ଆମ୍ବୁଟି ଆଣିକି ତାକୁ ଲୁଚେଇକି ରଖିଛି। ସେଇଠୁ ଆସ୍ତେ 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 ଆ ନମ୍ବରଟି ପଡ଼ିଲା। ଯେତେବେଳେ ନମ୍ବର ପଡ଼ିଲା, ବାମୁଣ କହିଲା, ହଟ ହଟ ହଟ, କ'ଣ ଥୁଅ ଥୁଅ, ଚାଲ ଚାଲ ଚାଲ। ସେଇଠୁ ସେ ଆମ୍ବୁଟି ଥୋଇ ଦେଇକି ଏଟା ବାମୁଣ ତ ପେଲି ବିଦା କରିଦେଲେ। ଏ ତ ପଇସା ଦେବା ଲୋକ ନୁହଁ ନା, ଆ ପାଇଁ କାହିଁ ଗୋଟେ ମିନିଟ୍ ଠାକୁରଙ୍କ ଇଏ ଆଣି ବାଡ଼େଇବା, ଇଏ କରିବା, ଏତେ ହବନି ନା। ଚାଲ, ହଟ ହଟ ହଟ, ଆମ୍ବଟା ଥୋଇଦେବ। ଆମ୍ବଟା ଥୋଇ ଦେଇକି ଆର ବାଟରେ ବାହାରିକି ଆସିଲା। ଆସିଲା ବେଳକୁ ତ ଭାରି ଭୋକ ହେଲାଣି, କ'ଣ କରିବ, ପଇସା ତ ସେମିତି ନାହିଁ। ଦେଖିଲା ଗୋଟେ ଜାଗାରେ ଭୋଜି ଚାଲିଛି। ସେ ଯେତେବେଳେ ସେ ପଶିବା ପାଇଁ ଗଲା, ତାକୁ ଦୁଇ ଜଣ ଅଟକେଇଲେ, କହିଲେ ଟିକେଟ୍ ଦେଖା। କହିଲା ଟିକେଟ୍ କ'ଣ? ନା ଏଠି ଭୋଜିଟା ଟିକେଟ୍ ନ ଦେଖିଲେ କେମିତି ହେବ? ତୁ ବିନା ପଇସାରେ ଖାଇଦେଇ ପଳେଇବୁ। ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଭୋଜି ହେଇଛି, ସେମାନେ କରୁଛନ୍ତି, ଟିକେଟ୍ ତାଙ୍କୁ ଯାହାକୁ ଦେଇ ମିଳୁଛି ସେଇ ଖାଇବେ, ଆଉ ତୁ ଚାଲି ଆଇଲୁ, ତୋତେ କିଏ ଦେବ ଖାଇବା ପାଇଁ? ତାହେଲେ ଉପାସ ରହିଲା, ପାଣି ପେଟେ ପିଇଲା, ଲୁହ ଠକ୍ ଠକ୍ ଗଡ଼ି ପଡ଼ିଲା। କହିଲା ଠାକୁର, ମୁଁ ଏତେ ବାଟରୁ ଆସୁଥିଲି, କ'ଣ ତୁ ଦୟା କରିଥିଲେ ଟିକେ ହେଇନଥାନ୍ତା, ଏଇଟା ଖାଇ ଦେଇଥିଲେ ହେଇନଥାନ୍ତା, ମୁଁ ଉପାସରେ ସେ ଘରକୁ ଯିବି। ସେଠୁ କାନ୍ଦିକି ଘରକୁ ଆଇଲା। ଘରକୁ ଆସି ମନ ଟିକେ ତ ଦୁଃଖ ହେବ ନା ନାହିଁ? ଦେଖ, ସତଗୁଣର ଫଳଟା କେତେ ଲେଟ୍ ହେଉଛି ଆଉ ତମ ଗୁଣ ଫଳଟା କେତେ ଶୀଘ୍ର ମିଳୁଛି। ସେଇଠୁ ସେ ଘରେ ଆସି ଖଟ ଉପରେ ଖାଇ ପିଇକି ତାର ଶୋଇଲା, ଆଉ ଲୁହ ଧାରଟା ଗଡ଼ୁଛି। ଏ ପ୍ରଭୁ, ମୁଁ ଯାଇଥିଲି ଏତେ ବାଟ, ଆମ୍ବୁଟେ ଦେଇକି ଆସିଛି, କିଏ କେତେ ତ ଆପଣ ଖାଇନଥିବେ, ଏତେ 56 ଭୋଗ ଆପଣଙ୍କୁ ରୁଚୁନଥିବ। ଏଇ ସମୟରେ ଭାବୁ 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 ଠାକୁର ଆସି ଆବିର୍ଭାବ ହେଇଗଲେ, ଛିଡ଼ା ହେଇଗଲେ କୃଷ୍ଣ ଠାକୁର ପୁରା ବଂଶୀ ଧରିକି। କହିଲେ, ରତ୍ନାକର, କ'ଣ କିରେ ବାବା କାନ୍ଦ? କହିଲେ, ମୋ ପ୍ରଭୁ ଆଇଛି। କହିକି ଗୋଟେ ତଳେ ଶୋଇଗଲା, ମୋ ପ୍ରଭୁ ଆଇଛି। କହିଲା, ପ୍ରଭୁ ଆସିବେନି ନା, ତୁ ତ ଆମ୍ବ ଦେଇକି ଆସିଲୁ ନା ନାଇଁ? ତୁ ତ କମ୍ପ୍ଲେନ୍ କରିବୁ ଯେ ବଡ଼ ଲୋକମାନେ କାହିଁକି ଯାଉଛନ୍ତି, କାହିଁକି ଆଉଛନ୍ତି, ତୋତେ ଖାଇବା ପାଇଁ ଦେଲେନି। ଆରେ ସେ ବଡ଼ ଲୋକ ଯେତେ ଶୀଘ୍ର ଯାଆନ୍ତୁ, ଯେତେ ଟଙ୍କା ଦିଅନ୍ତୁ, ଦେଖି ଦେଖି ମୋ ପଥର ମୂର୍ତ୍ତି ଦେଖିବେ, ଆଉ କ'ଣ ଦେଖିପାରିବେ କି? ସେ ବଡ଼ ଲୋକ ଟଙ୍କା ଦିଅନ୍ତୁ ବା ହୋଟେଲ କରନ୍ତୁ, ଯାହା କରନ୍ତୁ, ଭିଡ଼ ଜମାନ୍ତୁ ବା ଯେତେ ଶୀଘ୍ର ପଇସା ପକେଇକି ଯାଆନ୍ତୁ ବା 56 ଭୋଗ ଦିଅନ୍ତୁ, କାହାକୁ ଦେବେ? ମୋ ପଥର ମୂର୍ତ୍ତିକି ଦେବେ, କିନ୍ତୁ ମୋ ସ୍ୱରୂପଟାକୁ ତ ଓଡ଼ିଆ ସେ ଦେଖିବେନି ନା ବାବା। ମୁଁ ତୋ ପାଖକୁ ଆସିଛି ଦେଖା କରିବାକୁ, ଦେଖେ ମୋତେ କେମିତି ଚିପି ଚାପିକି ଦେଖ। ଦେଇ କାନ୍ଦିଲା। ତାହେଲେ ଠାକୁର କେତେ କୃପାଳୁ, ଆଉ ସତଗୁଣୀ ଲୋକକୁ ସେ କେତେ ବଡ଼ କୃପା କରନ୍ତି। ଆମେ ଭାବନ୍ତି ବୋଧେ ଆମେ ଠାକୁର ଆମ ପ୍ରତି ନିର୍ଦ୍ଦୟ ହେଇଯାଉଛନ୍ତି। ନାଇଁ ନାଇଁ, ତମକୁ ସେ ଦୟା କରିବେ ବୋଲି ଖାଲି ଟିକେ ଲେଟ୍ କରୁଛନ୍ତି, ଯେମିତି ହାଉଳି ଖାଇବ ମୋ ପାଇଁ। ଠାକୁର ବି କୁଣ୍ଡେଇଲେ, ଯେତେ କାନ୍ଦିବା କଥା ସେ କାନ୍ଦିଥିବ, ଆଉ ଠାକୁରଙ୍କୁ ଅଟା ଅଟା ଧରି ଦେଖିଲା। ତେଣୁ ବଡ଼ ଲୋକ ଯାହା ପଇସା ଅଛି, ଯିଏ ବେଶୀ ଭୋଜି କରିପାରୁଛି, ଠାକୁରଙ୍କୁ ବେଶୀ ଭୋଗ ଦେଉଛି, ସେ ପଥର ମୂର୍ତ୍ତିକି ଦେଉଛି। ତମ ଆଖି ଲୁହରେ ଟିକେ ଖାଲି ଦେଇଦିଅ, ଆମ୍ବୁଟେ ଦିଅ, ପିଜୁଳିଟେ ଦିଅ, ଯାହା ପାରୁଛ ଚଣାଟେ ଭୋଗ କରିଦିଅ, ଦେଖିବ ଠାକୁର ତମ ଘରେ ଯିଏ ତା ଠାକୁର ଆସି ପହଞ୍ଚିବେ ଆଉ କହିବେ ଖାଇବା ପାଇଁ ଦେ ମୋତେ ଖାଇବି। ତାହେଲେ କେତେ ବଡ଼ ସୌଭାଗ୍ୟ ସତଗୁଣ। ତେଣୁ ସତଗୁଣର ଫଳ ଲେଟ୍ରେ ଆସେ, ତମ ଗୁଣ ଫଳ ଶୀଘ୍ର ଆସେ। ତେଣୁ ତମେ ସତଗୁଣୀ ହେଇ ଚାଲ, କାରଣ ସେ ଫଳଟା ତମକୁ ଦିନେ ଏତେ ଆନନ୍ଦ ଦେବ, ତମକୁ ଭୋ ଭୋ ହେଇ କନ୍ଦେଇ ଦେବ। ହଁ, ସେତିକି ଦିନ ଅପେକ୍ଷା କର, ଠାକୁର କୃପା କରିବେ ହିଁ କରିବେ ମୋ କଥା ଅନୁସାରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।